ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିଜେନକୁ। ଆଉ ସମସ୍ତଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି ଆଣ୍ଡ ବିଗ୍ ଅପଡ଼େଟ୍ ମଧ୍ୟ। ଆପଣ ଜୁନିୟର ଟିଚର୍ ହେଇଥାନ୍ତୁ କିମ୍ବା ଜୁନିୟର ଟିଚର୍ କଣ୍ଟ୍ରାକ୍ଚୁଆଲ୍ ହେଇଥାନ୍ତୁ କିମ୍ବା ଆପଣ ଜୁନିୟର ଟିଚର୍ ଆସ୍ପିରାଣ୍ଟସ୍ ହେଇଥାନ୍ତୁ କିମ୍ବା ଆପଣ NPS ଶିକ୍ଷକ ହେଇଥାନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କର 13ରେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଅଛି, ତାହା ଅପଡ଼େଟ୍ ଦେବି। ତା ସହିତ ଆପଣଙ୍କ ଜୁନିୟର ଟିଚର୍ଟା ଯେ କନଫର୍ମ ହେଇଯାଇଛି ଆଣ୍ଡ ତାହା ମଧ୍ୟ ମୁଁ ଆପଣଙ୍କୁ ଦେବି। ଆଣ୍ଡ ଆପଣ ଜୁନିୟର ଟିଚର୍ ମାନେ ଯେଉଁ ପ୍ରମୋସନ୍, ସବୁଠାରୁ ବିଗ୍ ଅପଡ଼େଟ୍ ଯେଉଁ ପଦୋନ୍ନତି, ତ ନିଶ୍ଚିତ ଭାବରେ ତାହା ମଧ୍ୟ ସବିଶେଷ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ତ ଯେହେତୁ ପ୍ରଥମେ ଯେଉଁଟା ବିଗ୍ ଅପଡ଼େଟ୍ ଆମେ ଦେଖିବା, ଆପଣଙ୍କର ଯେଉଁଟା କି ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ପଦୋନ୍ନତି କରାଯାଇଛି, ଆପଣ ଦେଖିପାରୁଥିବେ ଏଇଟା Director of Elementary Education Odisha ଭୁବନେଶ୍ୱରର ଲେଟର୍, ଯେଉଁଟାକି 1663 ରହିଛି ଆଣ୍ଡ 4/2/2023ରେ ରହିଛି। କାହା ପାଖକୁ ଯାଇଛି ନା the Commissioner cum Secretary to Government, School and Mass Education Department, Odisha। କ'ଣ ନା relaxation of the residency period for primary elementary teacher from level VBA to level VB and level VB to level IV and level IV to level third I। ଯେଉଁ ଆପଣଙ୍କର ଯେଉଁ ବିଭିନ୍ନ ବିଭାଗ, ଯେଉଁ ବା ପ୍ରାଥମିକ ଶିକ୍ଷାରେ ଯେଉଁ ବିଭିନ୍ନ ଅଛି, ଷ୍ଟେଜ୍ ଅଛି, ସେ ଷ୍ଟେଜ୍ରୁ ଆପଣଙ୍କୁ ଯେଉଁ ପଦୋନ୍ନତି ହେବ, ତା'ର ଟାଇମ୍କୁ ବର୍ତ୍ତମାନ ମଧ୍ୟ କମେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଆମେ ଯଦି ଦେଖିବା, ଲେବୁଲ୍ ଥାର୍ଡ଼ I ର ଯେଉଁମାନଙ୍କର 2 ବର୍ଷ ଥିଲା, ତାକୁ 50% ମାନେ ଗୋଟେ ବର୍ଷ କମେଇ ଦିଆଯାଇଛି। ଆଣ୍ଡ ଲେବୁଲ୍ ଆଇଭିର ମଧ୍ୟ ଗୋଟେ ବର୍ଷ କମେଇ ଦିଆଯାଇଛି। ଠିକ୍ ସେମିତି ଲେବୁଲ୍ ଭି ବି ଦେଖିବା, ଯେଠିକି ଆପଣଙ୍କୁ ମଧ୍ୟ 2 ବର୍ଷ କମେଇ ଦିଆଯାଇଛି, ଯେଉଁଟାକି ଟାଇମ୍ ପିରିୟଡ଼ ଆପଣଙ୍କର 31 ଡିସେମ୍ବର 2023 ଭିତରେ ହିଁ ଆର ସବୁ ପ୍ରମୋସନ୍ ହେଇଯିବେ। ଆଣ୍ଡ ପ୍ରମୋସନ୍ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କରାଯାଉଛି। ଆଗରୁ ଯେଉଁ ବୟସ ଗୋଟେ ନିର୍ଦ୍ଦିଷ୍ଟ ଥିଲା, ତ ଏହାକୁ କମି ଦେଇଛି। ଏହାର ଯଦି ମୁଖ୍ୟ କାରଣ ଦେଖିବା ଯେ ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଟା କନଫର୍ମ ହେଇଯାଇଛି, ମୁଁ ନିଶ୍ଚିନ୍ତ ଜଣେଇବି। ସେଥିପାଇଁ ଏ ପ୍ରୋସେସ୍ ହେଉଛି, କାରଣ ଏ ପ୍ରୋସେସ୍ ଆଗରୁ ହେଉନଥିଲା। ସରକାରଙ୍କୁ ବାରମ୍ବାର ଶିକ୍ଷକ ସଂଘ ତରଫରୁ ଆଶାୟୀମାନେ ଦେଖା କଲେ ଆଣ୍ଡ ଯେହେତୁ 7 ବର୍ଷ ଧରି ନିଯୁକ୍ତି ଆସିନାହିଁ, ନିଶ୍ଚିନ୍ତ ସରକାର ଏଇଟା ହୃଦବୋଧ କରିଛନ୍ତି ଆଣ୍ଡ ସେଥିପାଇଁ ଏମାନଙ୍କ ପିରିୟଡ଼କୁ କମେଇ ଦେଇଛି, ଯାହାଫଳରେ ତଳ ଲେବୁଲ୍ ପୋଷ୍ଟ ଗୁଡ଼ାକ ଆପଣଙ୍କର ଫାଙ୍କା ହେଇଯିବ ଆଣ୍ଡ ସେଇ ଜାଗାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଆପଣମାନେ ଦେଖନ୍ତୁ, ଉପର ଲେବୁଲ୍ର କେତେ କେତେ ଭ୍ୟାକେନ୍ସି ଅଛି। ଯଦି ଦେଖିବା, ଲେବୁଲ୍ ଥାର୍ଡ଼ ଆଇରେ ପାଖାପାଖି 415 ଭ୍ୟାକେନ୍ସି ଅଛି ଆଣ୍ଡ ଲେବୁଲ୍ ଆଇଭିରେ ପାଖାପାଖି ଆପଣ ଯଦି ଦେଖିବା, HM, headmaster upper primary school ଯଦି ଦେଖିବା, ପାଖାପାଖି 14,000 ଭ୍ୟାକେନ୍ସି ଅଛି। ଆଣ୍ଡ ଯଦି ହେଡ଼ମାଷ୍ଟର ଅଫ୍ ଯଦି ପ୍ରାଇମେରୀ ଦେଖିବା ଆଣ୍ଡ ଆପଣଙ୍କ 35,000 ଅଛି, ଆପଣଙ୍କ 3599 ଅଛି। ଠିକ୍ ସେମିତି ଆପଣ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ଦେଖିବା 5000, ଠିକ୍ ସେମିତି ଗ୍ରାଜୁଏଟ୍ ଟିଚର୍ ଯଦି ସାଇନ୍ସ ଦେଖିବା 15,000। ଏଇସବୁ ଭ୍ୟାକେନ୍ସି ଆଜ୍ଞା ଅଛି। ଏଇସବୁ ତଳ ପୋଷ୍ଟ ଗୁଡ଼ାକ ଉପର ପୋଷ୍ଟ ଗଲେ ଆଣ୍ଡ ତଳ ପୋଷ୍ଟ ବେସ୍ ଲାଇନ୍ ପୋଷ୍ଟ ଯେଉଁଟା ଜୁନିୟର ଟିଚର୍ ଆସ୍ପିରାଣ୍ଟସ୍ ମାନେ ଯେଉଁ ଅଛନ୍ତି, ଯେଉଁ ବେସ୍ ଲାଇନ୍ ପୋଷ୍ଟ ଯେଉଁ ସରପ୍ଲସ୍ କୁହାଯାଉଥିଲା ଯେ 34,000 କି 35,000 ସରପ୍ଲସ୍ କୁହାଯାଉଥିଲା, ଏ ସରପ୍ଲସ୍ ବର୍ତ୍ତମାନ କମିଯିବ, ଯାହାକି ଆପଣଙ୍କ ସରପ୍ଲସ୍ ଆଉ ରହିବ ନାହିଁ ଆଣ୍ଡ ସେଇ ଜାଗାରେ ଆପଣମାନଙ୍କୁ ଜୁନିୟର ଟିଚର୍ ମାନଙ୍କୁ ନିଯୁକ୍ତି ଦିଆଯିବ। ଏହାଠୁ ଆଉ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ ବନ୍ଧୁ? ୟାଠୁ ଆଉ ମୁଁ କ'ଣ ଆଉ ବିଶ୍ୱାସ ଆପଣଙ୍କୁ ଦେବି? ଆଣ୍ଡ RTI report ଗୋଟେ ଆସିଥିଲା, ଆପଣମାନେ ଦେଖିଥିବେ। ଆଣ୍ଡ RTI ରିପୋର୍ଟରେ ବି ଭଲ ଭାବରେ ମେନସନ୍ ଅଛି ଯେ କି ବଜେଟ୍ ପରେ ଆପଣଙ୍କର ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଆସୁଛି। ଆଣ୍ଡ ଆମେ ଯଦି ଦେଖିବା, ଆପଣଙ୍କର ଗତକାଲି ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଓସେପା ଅଫିସକୁ ଯେଉଁ ଯାଇଥିଲେ ଆପଣ, ତାଙ୍କୁ ପଜିଟିଭ୍ ଆସୁରାନ୍ସ ମିଳିଛି ଯେ 2ରୁ 3 ମାସ ଭିତରେ ଆପଣଙ୍କର ନିଯୁକ୍ତି ଆସୁଛି। ଆଣ୍ଡ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଶିକ୍ଷକମାନଙ୍କର ଯେଉଁ ପଦୋନ୍ନତି ହେଲା, ଆଣ୍ଡ ଯଦି ଦେଖିବା, ଆପଣଙ୍କର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଲେଟର୍ ରହିଛି, ଆପଣ ଦେଖିପାରୁଥିବେ ଯେ କି ଆଗାମୀ ଦିନରେ ଆପଣଙ୍କର ତାଙ୍କର ଯେଉଁ ପେନ୍ସନ୍ ଦାବି ଥିଲା, ନିଶ୍ଚିତ ଭାବରେ ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଣ୍ଡ ତାଙ୍କୁ ଲେଟର୍ କରାଯାଇଛି। କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଦେଖିବା, ମିଳିତ ପ୍ରାଥମିକ ସଂଘ ହୁଅନ୍ତୁ କିମ୍ବା ନୂତନ ପେନ୍ସନ୍ ଯୋଜନା ସଂଘ ହୁଅନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ଉଚ୍ଛେଦ ଓ 6 ବର୍ଷ ଠିକା କାର୍ଯ୍ୟକାଳକୁ ଚାକିରିରେ ଗଣନା ଓ ଛଅଟି ଇନକ୍ରିମେଣ୍ଟ ଯେଉଁ ଦାବି ଥିଲା ଆଣ୍ଡ କେନ୍ଦ୍ରୀୟ ହାରରେ ମୂଳ ଦରମା ଯେ କି 35,400 ଟଙ୍କା ଦେବା ଦରକାର, ପୁରୁଣା ପେନ୍ସନ୍ ଲାଗୁ ବ୍ୟବସ୍ଥା ଆଣ୍ଡ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ, ଆଜିର ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆମ ଦାବିକୁ ମୋହର ମାରନ୍ତୁ। ନିଶ୍ଚିତ ଭାବରେ ଆଜି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗୋଟେ ସରକାରଙ୍କ ସହିତ ମିଟିଂ ରହିଛି ଆଣ୍ଡ ସେ ମିଟିଂ ନିଶ୍ଚିତ ଭାବରେ ତୃପ୍ତିକର ହେଉ ବୋଲି ଆମେ ଆଶା କରୁଛୁ। କିନ୍ତୁ ସବୁଠୁ ବଡ଼ ବିଗ୍ ଅପଡ଼େଟ୍, ଆପଣଙ୍କ 13ରେ ମୁଖ୍ୟମନ୍ତ୍ରୀକୁ ଭେଟିବାକୁ ଯାଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ହୁଅନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷକ ସଂଘ ହୁଅନ୍ତୁ। ଏ ଶିକ୍ଷକ ସଂଘ ତରଫରୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକଙ୍କ ସହିତ ପ୍ରାଥମିକ।
ଶିକ୍ଷକ ସଂଘ ମଧ୍ୟ 13ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଆଣ୍ଡ ସେଦିନ ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଯିବ ଯେ ଆପଣଙ୍କର junior teacher recruitment, junior teacher contractual ବେସିସ୍ରେ ରହିବ ନା ଆପଣଙ୍କୁ ଯେଉଁ ଟାଇମ୍ ଅଛି 6 ଇୟର୍, ସେ 6 ଇୟର୍କୁ କମେଇ ଦେଇକି 4 ଇୟର୍ କରାଯିବ କିମ୍ବା 6 ଇୟର୍ ରହିବ ନା ଟୋଟାଲି ରହିବ ନାହିଁ। ଏଣ୍ଡ ତା ସହିତ ଆପଣଙ୍କର ପେନସନ୍ ଯେଉଁ ନୂତନ NPS new pension ସ୍କିମ୍କୁ ଉଠେଇକି ଯେଉଁ OPS old pension scheme ଲାଗୁ ହେବା କଥା ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ଚାଲିବ। ତ ନିଶ୍ଚିତ ଭାବରେ ପଜିଟିଭ୍ ଆସୁରାନ୍ସ ସବୁଆଡ଼େ ରହିଛି। ଆଣ୍ଡ ସରକାର ଏଥର ବଜେଟକୁ ମଧ୍ୟ ବହୁତ ବିଗ୍ରେ ଆଣୁଛନ୍ତି, ଯେହେତୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ସ ରହିଛି। ନିଶ୍ଚିତ ଭାବରେ ଶିକ୍ଷା ସ୍ୱାସ୍ଥ୍ୟକୁ ବହୁତ ଫୋକସ୍ କରାଯିବ। ଆଣ୍ଡ ଜୁନିୟର ଟିଚରମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରୁନି, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଦାବି ଫୁଲଫିଲ୍ ହେବ। ଚେଷ୍ଟା କରି କରି ଆଜି ପ୍ରାଥମିକ ଜୁନିୟର ଟିଚର କଣ୍ଟ୍ରାକ୍ଟ ଯେଉଁମାନେ ଆଶାୟୀମାନେ ନିଶ୍ଚିତ ଭାବରେ 7 ବର୍ଷ ଚେଷ୍ଟା କରିଥିଲେ ଆଣ୍ଡ ତାପରେ ତାଙ୍କୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ ଯେ କି ଆପଣମାନଙ୍କର ରେସିଡେନ୍ସି ପିରିୟଡ଼କୁ କମେଇ ଦିଆଯାଇଛି। ଏହାର ଇନଡାଇରେକ୍ଟଲି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା କଥା ଏଠି କୁହାଯାଉଛି। ଆଣ୍ଡ ଓସେପା ଅଫିସ୍ ଯାଆନ୍ତୁ କିମ୍ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାଆନ୍ତୁ କିମ୍ବା Chief Secretary of Odisha Government Suresh Mohapatra ସାର୍ଙ୍କ ପାଖକୁ ଯାଆନ୍ତୁ, ସମସ୍ତଙ୍କ ପାଖରୁ ଗୋଟିଏ ମୁହଁ, ଗୋଟିଏ ପ୍ରଶ୍ନ ବା ଗୋଟିଏ ଉତ୍ତର, ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର, junior teacher recruitment 2 to 3 month ଭିତରେ ଆପଣଙ୍କର ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ବନ୍ଧୁ, ଜୁନିୟର ଟିଚରମାନଙ୍କର ଯେଉଁ ଅସୁବିଧା ଥିଲା, NPS ଶିକ୍ଷକମାନଙ୍କର ଯେଉଁ ଅସୁବିଧା ଥିଲା ଆଣ୍ଡ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣ ଯେଉଁ ବିଗ୍ ଆମାଉଣ୍ଟ ଗୋଟେ ଆସିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଯାହା ବି ଆଜି ମିଟିଂ ଅଛି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣାଇଦେବି। Thanks for watching. ଆଜି ପାଇଁ ଏତକ। ଆଣ୍ଡ ଭିଡ଼ିଓଟି ମୋର୍ ଟୁ ମୋର୍ ସେୟାର କରିବେ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିଦେବେ। Thank you.